ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଅନୁଭୂତିର କଥା, ମହାପ୍ରଭୁ ଜଗନ୍ନାଥ ଜଗତବ୍ୟାପୀ, କଣେ କଣେ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ସବୁଠି ଅନୁଭୂତ, ସେଇଟା ଠିକ୍ ଅଛି। ତେବେ ଆଜି ଯେଉଁ ଅନୁଭୂତି କଥା ମୁଁ ମନେ ପକାଉଛି, ମୋତେ ଫେରିବାକୁ ପଡ଼ିବ, ବହୁତ ବହୁତ ପଛକୁ ଫେରିବାକୁ ପଡ଼ିବ ମୋର ଛାତ୍ର ଜୀବନକୁ, ଯୁବକ ଅବସ୍ଥା, 1979 ମସିହା। ଗ୍ରାଜୁଏସନ୍ ପରେ ବାଣୀବିହାରରେ ଜଏନ୍ କରିଥାଏ। ଆଡ଼ମିସନ୍ ହେଇଯାଇଥାଏ। ଦେଢ଼ ମାସ 2 ମାସ ଏମିତି ପୁରୀ କଟକ ସଟଲରେ ଯିବା ଆସିବା ଚାଲିଥାଏ। ତାପରେ ହଷ୍ଟେଲକୁ ଅପେକ୍ଷା। 5-6 ଦିନ ମୁଁ ଆସିନଥିଲି କଲେଜ, ୟୁନିଭର୍ସିଟି ଆସିନଥିଲି। ହଠାତ୍ ଆସି ଶୁଣିଲି ଯେ ହଷ୍ଟେଲ ଆଲର୍ଟ ହେଇଯାଇଛି। ମୋର ସାଙ୍ଗ କହିଲା, ଯାଇ ଦେଖିନେ ତୋ ନାଁ ବାହାରିଛି, ଆଉ ଆଡ଼ମିସନ୍ ନେଇଯା, ସେଣ୍ଟ୍ରାଲ ଅଫିସରେ ପଇସା ଡିପୋଜିଟ୍ କରି ରିସିପ୍ଟ ନେଇଆ। ହଠାତ୍ ମୁଁ ଅପ୍ରସ୍ତୁତ, ସେଦିନ ପୁଣି ଲାଷ୍ଟ ଡେଟ୍, ପଇସା ନାହିଁ, କିନ୍ତୁ ମୁଁ ଦୌଡ଼ିଲି ଆଗେ ସେଣ୍ଟ୍ରାଲ ଅଫିସ୍ ଯାଇ ଦେଖିଲି। ମୁଁ ଏକମାତ୍ର ସମ୍ବଳହୀନ ଛାତ୍ର ନଥିଲି, ଆଉ କିଛି ସମ୍ବଳହୀନ ଛାତ୍ର ଥିଲେ ଯେଉଁମାନେ କି କଥାବାର୍ତ୍ତା ହେଉଥିଲେ, ନାଇଁ ମୋ ପଇସା ନଥିଲେ କିଛି କଥା ନାହିଁ, ଗୋଟେ ଅଣ୍ଡରଟେକିଂ ଲେଖିଦେଲେ ସେମାନେ ସାର୍ଟିଫିକେଟ୍ ଦେଇଦେବେ, ରିସିପ୍ଟଟା ଦେଇଦେବେ, ତାପରେ ଆମେ 7 ଦିନ ଭିତରେ ପଇସା ଦେଇଦେବା। ସେଇ ଅଣ୍ଡରଟେକିଂର ସମ୍ବଳ ଧରି କୁଟା ଖିଆକୁ ଆଶ୍ରା କରି ଧାଡ଼ିରେ ଛିଡ଼ା ହେଲି। ମୋ ଧାଡ଼ି ଆଗରେ ଆଉ 2-3 ଜଣଙ୍କ ପରେ ଯେଉଁ କାଉଣ୍ଟରରେ ଯିଏ ପ୍ରଥମେ ପହଞ୍ଚିଲା, ତା 3 ଜଣଙ୍କ ପୂର୍ବରୁ ପରେ ମୁଁ ଥାଏ। ହଠାତ୍ କାଉଣ୍ଟରରୁ କୁହାଗଲା ତାଙ୍କୁ, ଅଣ୍ଡରଟେକିଂ ସେଭଳି ତ କିଛି ପ୍ରୋଭିଜନ୍ ନାହିଁ, ଆପଣ କିସ୍ କହିଲା, ନା ନା ଅଣ୍ଡରଟେକିଂ କିଛି ନାହିଁ, ଆପଣ କ୍ୟାସ୍ ଦେବେ, ରିସିପ୍ଟ ନେଇକି ଯିବେ, that's all. ସିଏ ନିରାଶ ହେଇକରି ବାହୁଡ଼ି ଗଲେ। 2 ଜଣଙ୍କ ପରେ ମୋର ପାଳି। ହଠାତ୍ ମାନେ ଯୁବକ ଅବସ୍ଥା ମୁଁ କାହିଁକି ପ୍ରଥମେ କହିଲି, ସେତେବେଳେ ଈଶ୍ୱରଙ୍କ ସତ୍ତା ବିଷୟରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥାଏ ମଣିଷ, ଚିନ୍ତାଧାରା ଦ୍ୱନ୍ଦ୍ୱ ଭିତରେ ଥାଏ। ଯେମିତି ଖରା ହେଲେ ବର୍ଷା ହେଲେ ଛତା ମନେ ପଡ଼େ, ସେମିତି ଅଭାବ ଅସୁବିଧାରେ ପଡ଼ିଲେ ହିଁ ଈଶ୍ୱର ମନେ ପଡ଼ନ୍ତି, ମାନେ ଅନ୍ୟବେଳେ ମନେ ପଡ଼ନ୍ତିନି। A kind of agnostic state of mind, ମୁଁ ସେଇ ଅବସ୍ଥାରେ ଥାଏ। ହଠାତ୍ କାହିଁ ମୋତେ ସେତେବେଳେ ଜଗନ୍ନାଥ ମନେ ପଡ଼ିଲେ। ପ୍ରଭୁ କାନ ତ ଦେଲ, ସୁନା କାହିଁ? ହଷ୍ଟେଲ ତ ଆଲର୍ଟ ହେଇଗଲା ମୋ ନାଁରେ, ପଇସା ତ ନାହିଁ, କ'ଣ କରିବି? ହଉ ଆପଣଙ୍କର ଯାହା ଇଚ୍ଛା, ପୁଣି ସେ ପୁରୀ କଟକ ସଟଲରେ ଯିବା ଆସିବା ଚାଲିବ, ଯାହା ହେବ। ମନ ଦୁଃଖରେ ଏତିକି ଗୁହାରି ଜଣେଇ ମୁଁ ଖାଲି ବାଁ ପାଦଟା ବଢ଼େଇଛି ଧାଡ଼ିରୁ ବାହାରିବା ପାଇଁ, ବାଁ ପାଦଟି ମୁଁ ବଢ଼େଇଛି ଧାଡ଼ିରୁ ବାହାରିବା ପାଇଁ, ଗୋଟେ ହାତ ମୋ କାନ୍ଧରେ ପଡ଼ିଲା। ପ୍ରଫୁଲ୍ଲ ବେହେରା? ହଁ। ପୁରୀ? ହଁ। ମୁଁ ଦେବାଶିଷ ମହାନ୍ତି, ପଇସା ନିଅ, ରିସିପ୍ଟଟା କାଟ, ପରେ କଥା ହେବା। ମୁଁ ଦେଖିଲି କଳା ମଚମଚ ହେଇ ଗୋଟେ ସ୍ପୋର୍ଟସମ୍ୟାନ୍ ଲାଇକ୍ ଫିଗର ଦେଖିଲା ଭଳିଆ ମନେ ପଡ଼ୁଛି ମୋ କ୍ଲାସ୍ରେ, ଅଳ୍ପ ଦିନ ହେଲା। ହଠାତ୍ ମୁଁ ଭାବିଲି, ଆରେ ଡାକିଦେଲେ ଓ କରି କଥା ଶୁଣିବା ଲୋକ ଜଗନ୍ନାଥ ଏଇଠି ପ୍ରମାଣିତ ହେଇଗଲା କି? ଇଏ କ'ଣ ଜଗନ୍ନାଥ କି ଆସିଲେ? ମୋତେ ଲାଗିଲା କାହିଁକି ଜଗନ୍ନାଥ ମୋ ହାତକୁ କିଛି ପଇସା ବଢ଼େଇ ଦେଲେ, ତୁ ଆଡ଼ମିସନ୍ ନେ। ମୁଁ ଆଡ଼ମିସନ୍ ନେଇ ବାହାରକୁ ଚାଲି ଆସିଲି। ତାପରେ ବନ୍ଧୁତା ବଢ଼ିଲା। ମୁଁ ଜାଣିଲି ସେ ଦେବାଶିଷ ମହାନ୍ତି ଆମ ଡିପାର୍ଟମେଣ୍ଟ ଫିଲୋସଫିର, ଯାଜପୁରର, ସିଏ ହଷ୍ଟେଲ ରହିବା ପାଇଁ ଚାହୁଁଛି। ଯାହା ତା ସହିତ ମୋର ବୁଝାମଣା ହେଲା ଯେ ନା ମୋର ଗାଁ ତାର, ହଷ୍ଟେଲ ରୁମ୍ଟି ମୋ ନାଁରେ ଆଲର୍ଟ ହେଲା, ପଇସା ଦେବ, ସିଏ ରହିବ, ମୋର ଯେତେବେଳେ ଆବଶ୍ୟକ ମୁଁ ଆସି ରହିବି, ତା ସହିତ ରୁମ୍ ସେୟାର କରିବି, କିଛି ଅସୁବିଧା ନଥିଲା। ତେବେ ମୋର କହିବା କଥା, ଡାକିଦେଲେ ଓ କରନ୍ତି ଜଗନ୍ନାଥ, ଏଇଟା ଆମେ ପିଲାବେଳୁ ଶୁଣି ଆସିଛୁ। ମୁଁ ପ୍ରତ୍ୟକ୍ଷରେ ସେଦିନ ଅନୁଭବ କଲି।
ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ପାପ ଭାର ବୋହି ବୋହି ନଇଁ ଯାଇ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଇ ନାହିଁ। ଅଶାନ୍ତିର ନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏଁ ନୀଳାଚଳେ। ଅଶାନ୍ତିର ନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏଁ ନୀଳାଚଳେ। କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? ହରିଙ୍କର ଶରଣରେ କେବେ ଆସିନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହିଁ ନାହିଁ। ହରିଙ୍କର ଶରଣରେ କେବେ ଆସିନାହିଁ, ମାୟା ଘେରା ଦୁନିଆରୁ ମୁକ୍ତି ଚାହିଁ ନାହିଁ।
ଯେତେବେଳେ କରୋନା ନୂଆ ନୂଆ ଆସିଥିଲା, ସମସ୍ତେ ବହୁତ ଭୟଭୀତ ଥିଲେ। 6 ମାସ 7 ମାସ ପରେ ଆମେମାନେ ତ ଘରେ ଥିଲୁ, ଆମମାନଙ୍କୁ ବହୁତ ମାନେ ବହୁତ ଖରାପ ଲାଗେ। ଘରେ ସବୁବେଳେ ଘରେ ବସିକି ବହୁତ ଖରାପ ଲାଗେ। ଥରେ ଇଚ୍ଛା କଲୁ ଆମେ ଟିକେ ଜଗନ୍ନାଥ ମନ୍ଦିର ଯିବୁ, କିନ୍ତୁ ଶୁଣାଯାଉଥିଲା ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ନୀତି ବନ୍ଦ ଅଛି, ଜଗନ୍ନାଥଙ୍କୁ ଆମେ ଦେଖିପାରିବାନି ଗଲେ। କିନ୍ତୁ ଆମେ ଭାବିଲୁ ନା, ଆମେ ଯାହା ବି ହେଲେ ଟିକେ ଯିବୁ, ଟିକେ ଦର୍ଶନ କରିକି ଆସିବୁ, ଟିକେ ମନଟା ଟିକେ ଶାନ୍ତି ଲାଗିବ। ତାପରେ ଆମେ ବାହାରିଲୁ, ସକାଳୁ ବାହାରିଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁ, ପୁରୀ ବାହାରିଲୁ, ଯାଇକି ପହଞ୍ଚିଗଲୁ ବି। କିନ୍ତୁ ପ୍ରକୃତରେ ଥିଲା ପୁରା ସୁନସାନ ଥିଲା, କେହି ନଥିଲେ। ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଲା ବେଳେ ଦୁଇଧାର ଲୁହ ବି ବୋହିକି ଆସିଲା, କାରଣ ଆମେ ନ ଯାଇପାରିଲେ ବି ଗୀତ ମାଧ୍ୟମରେ ଜଗନ୍ନାଥଙ୍କୁ ଆମେ ସବୁବେଳେ ସ୍ମରଣ କରୁଥିଲୁ। ସେଟା ବି ସେ ମାନେ ଆମଠାରୁ ଛଡ଼େଇ ନିଆଯାଇଥିଲା ସେଇ 6-7 ମାସ। ସେଥିପାଇଁ ଆମେ ଦୁଃଖ ଲାଗିଲେ ବି ଆମେ ଠାକୁରଙ୍କୁ ଦର୍ଶନ କରି ଯେତେବେଳେ ଫେରୁଥିଲୁ, କିନ୍ତୁ ମନରେ ଥିଲା ଟିକେ କେଉଁଠି ଆମକୁ ପ୍ରସାଦ ମିଳନ୍ତା, ଟିକେ ପ୍ରସାଦ ଖାଇକି ଆମେ ଟିକେ ଶାନ୍ତିରେ ଘରକୁ ଆସନ୍ତୁ। କିନ୍ତୁ ସମସ୍ତେ ମନା କଲେ, ନା ଏଠି ମିଳିବନି, ନୀତି ବନ୍ଦ ଅଛି। ଏମିତି ମନ୍ଦିର ଭିତରକୁ ବି ଆମକୁ ଆଲାଉ ନଥିଲା। ଆମେ ଜଷ୍ଟ ଫେରି ଆସୁଥିଲୁ, ଆମକୁ ପଛରୁ ଜଣେ ନନା ଡାକିଲେ, କହିଲେ ତୁମେମାନେ କେଉଁଠୁ ଆସିଛ? ଗୋଟେ ଜୋରରେ ଖରା ହେଉଥାଏ କିନ୍ତୁ। ତାପରେ ଆମେ କହିଲୁ ଆମେ ଆସିଛୁ କଟକରୁ। ନା, ଏତେ ଦୂରରୁ ତୁମେମାନେ ଆସିଛ, ଏବେ ତ ମନ୍ଦିର ବନ୍ଦ ଅଛି, ନୀତି ତ ବନ୍ଦ ଅଛି। ତଥାପି ସିଏ ଆମକୁ କହିଲେ ଯେ ତୁମେ ଟିକେ ପଛପଟକୁ, ମନ୍ଦିର ପଛପଟକୁ ଟିକେ ଆସ, ସେପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ମନ୍ଦିର ପଛପଟକୁ ଟିକେ ଆସ। ତାପରେ ଆମେ ମନ୍ଦିର ପଛପଟକୁ ଗଲୁ। ସିଏ କହିଲେ ତୁମେ ଅବଢ଼ା ଖାଇବ କି? ମାନେ ଆମେ ସେ କଥାଟା ଶୁଣିଲା ପରେ ଆମେ ମାନେ ନିଜକୁ ନିଜେ ବିଶ୍ୱାସ କରିପାରୁନଥିଲୁ, ଆମେ କେଉଁଠି ଅଛୁ, ଆମେ ପ୍ରସାଦ ନୀତି ତ ହେଉନି, ଆମେ ପ୍ରସାଦ ପାଇବୁ କେଉଁଠୁ? ସିଏ କହିଲେ ମୁଁ ଆଣିକି ତୁମକୁ ଦେବି, ଭିତରୁ ଆଣିକି ଦେବି, ଯେଉଁଟା ଆମ ପାଇଁ ଅଛି ସେଇଟା ମୁଁ ତୁମକୁ ଦେବି। ତାପରେ ସେ ସେଠୁ ଆମକୁ ଆଣି ଦେଲେ। ତାପରେ ଆମେ ଖାଇଲୁ, ଖାଇସାରିକି ଶାନ୍ତିରେ ଆସିଲୁ। ବାଟରେ ଆସିଲା ବେଳେ ସେ ଭାବି ଭାବି ଆସୁଥିଲୁ, ତାଙ୍କ ଇଚ୍ଛାରେ ବୋଧେ ଆମେ ଯାଇଥିଲୁ, ଆମେ ଖାଲି ଇଚ୍ଛା କରିଥିଲୁ, କିନ୍ତୁ ସେ ଆମକୁ ନେଇଥିଲେ ସେଠିକି, ଆମକୁ ନେଇଥିଲେ, ଆମକୁ ଖାଇଲୁ, ଆମେ ସେଠି ଖାଇଲୁ ବି। ଯେଉଁଠି ପ୍ରସାଦ ମିଳୁନି, ନୀତି ହେଉନି, ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରୁନାହାନ୍ତି, ଏତେ ପ୍ରକାର ଷ୍ଟ୍ରିଟ୍ ଭିତରେ ବି ଆମେ ଯାଇକି ପ୍ରସାଦ ପାଇକି ଆସିଥିଲୁ। ସେଟା ଗୋଟେ ଆମ ପାଇଁ ବହୁତ ବଡ଼ ଅନୁଭୂତି, ଯେଉଁଟାକି କେବେ ବି ମାନେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅନୁଭୂତି ଆମେ କେବେ ବି ଭୁଲିବୁନି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଭଳି କରୁଣା ଅଛି ଆମ ପ୍ରତି, ବିଶେଷ କରି ସଙ୍ଗୀତ ଶିଳ୍ପୀମାନଙ୍କ ପ୍ରତି। ମୋ ଜୀବନରେ ଯାହା ଘଟିଛି ତାକୁ ମୁଁ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କରୁଣା କଥା ମୁଁ କହିବି ଏବଂ ତାଙ୍କର ଯେଉଁ ବିଶେଷ ଭାବରେ ମୋର ଯେଉଁ ଅନୁଭୂତି ରହିଛି, ବିଶେଷ କରି ସଙ୍ଗୀତ କମ୍ପୋଜିସନ୍ ବେଳେ ଯେତେବେଳେ ହଠାତ୍ ଗୋଟେ ଟାସ୍କ ଆସିଯାଏ, ଆମେ ସେତେବେଳେ କରିପାରୁନଥାଉ ଏବଂ ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମେ ସ୍ମରଣ କରିଦେଉ, ତାହେଲେ ସେ ମୋର ଯାହା ବିଶ୍ୱାସ, ତାହେଲେ ସେତେବେଳେ ସଙ୍ଗୀତ ଆମର କମ୍ପୋଜିସନ୍ ଆପଣା ଛାଇଁ ହେଇଯାଏ। ତାଙ୍କରି ଡୋରି ଲାଗିଲେ ସେ ସବୁକିଛି ହେଇଯାଏ। ଏମିତି ଗୋଟେ ଅନୁଭୂତି ଅଛି ମୋର। ଥରେ ମନେ ପଡ଼ୁଛି, ହଠାତ୍ ପ୍ରାର୍ଥନା ଚ୍ୟାନେଲରୁ ଯେତେବେଳେ ଡକରା ଆସିଲା ଯେ ସକାଳ ଧୂପରେ ତୁ ସଞ୍ଜ ସଳିତାରେ ତୁ ଗୋଟେ କାର୍ଯ୍ୟକ୍ରମରେ କମ୍ପୋଜିସନ୍ ସହିତ ନିଜେ ଗାଇବାକୁ ଅଛି, ଚାରୋଟି ଗୀତ ମୋତେ ଦେଇଥାନ୍ତି। ତ ଆମର ନିର୍ଦ୍ଦେଶକ ଭାରତୀ ଭାଇ ସେ ମୋତେ କହିଛନ୍ତି ଯେ 2 ଦିନ ସମୟ ଦେଲେ। 2 ଦିନ ସମୟ ଭିତରେ ହଠାତ୍ ଏତେ ମାନେ କମ୍ପୋଜିସନ୍ କରିବା ଏବଂ ଗାଇବା ଟିକେ କଷ୍ଟ ମୋ ପାଇଁ। ତେଣୁ ମୁଁ କ'ଣ କଲି ନା, ଯେତେବେଳେ ରାତିରେ ଶୋଇଲି, ଭାବିଲି, ଯେତେ ଭାବିଲି ମଧ୍ୟ ମୋର ମନକୁ ଆସିଲା ନାହିଁ, କିଛି କମ୍ପୋଜିସନ୍ ହେଇପାରିଲା ନାହିଁ। ତାପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ି ହଠାତ୍ ରାତି 4ଟାରୁ ନିଦ ଭାଙ୍ଗିଗଲା। ଆମର ଯିଏ ଲିରିସିଷ୍ଟ ସୁକାନ୍ତି ମହାନ୍ତି, ସିଏ ମୋତେ ଗୀତଟେ ଦେଇଥାନ୍ତି। ମୁଁ ତାକୁ କମ୍ପୋଜିସନ୍ କଲା ଯେତେ ଚେଷ୍ଟା କରୁଥାଏ, ସେ ଜମା ହେଉନଥାଏ। ଯେତେବେଳେ ରାତି 4ଟାରେ ନିଦ ଭାଙ୍ଗିଗଲା, ତାପରେ ମୁଁ ପୁଣି ସେଠୁ ତାକୁ ବିଚାର କଲି କ'ଣ କରିବି କମ୍ପୋଜିସନ୍। ସେଠୁ ଧରିଲି, ହାରମୋନିୟମ୍ ଧରିଲି, ତଥାପି ହେଉନଥାଏ। ପୁଣି ଶୋଇପଡ଼ିଲି। ଟିକେ ଧାଡ଼ିଏ ହେଇଗଲା, ତାପରେ ଶୋଇପଡ଼ିଲି। ତାପରେ ପୁଣି ସେଠୁ 5ଟା ବେଳେ ଆଉଥରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ବର୍ତ୍ତମାନ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଛି, ସାଙ୍ଗେ ସାଙ୍ଗେ ସେ ସ୍ୱର ମୋ ମନକୁ ଚାଲି ଆସିଲା ଏବଂ ମହାପ୍ରଭୁ ମୋ କଣ୍ଠରେ ବିଜେ ହେଲେ ଏବଂ ସାଙ୍ଗେ ସାଙ୍ଗେ ସେ ଗୀତଟି ଏଇଭଳି ଥିଲା।
ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ। ଶୁଭ ସକାଳର କଳ ପରସେ, ଶୁଭ ସକାଳର କଳ ପରସେ, ପରାଣେ ପୁଲକ ଜାଗେ, ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ।
ଆଳତି କରେ, ଓଙ୍କାର ତୋଳି ବନ୍ଦନା ଗାଏ ବିହଗ କାକଳି ସୁରେ। ଉଷାର ଅରୁଣ ପହିଲି କିରଣେ ମଙ୍ଗଳ ଆଳତି କରେ, ଓଙ୍କାର ତୋଳି ବନ୍ଦନା ଗାଏ ବିହଗ କାକଳି ସୁରେ। ଆହା କି ବିଚିତ୍ର ତୁମ ସରଜନା, ଆହା କି ବିଚିତ୍ର ତୁମ ସରଜନା, ମୁଁ ଯେ ମନେ ମନେ ଭାବେ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ। ଶୀତଳ ସମୀର ତୁମରି ସେବାରେ ଆଲଟ ଚାମର ଢାଳେ, ଭ୍ରମର ଗୁଞ୍ଜନେ ତୁମ ସ୍ତୁତି ଗାଏ, ଫୁଲ ପ୍ରଜାପତି ମେଳେ। ଶୀତଳ ସମୀର ତୁମରି ସେବାରେ ଆଲଟ ଚାମର ଢାଳେ, ଭ୍ରମର ଗୁଞ୍ଜନେ ତୁମ ସ୍ତୁତି ଗାଏ, ଫୁଲ ପ୍ରଜାପତି ମେଳେ। ଯେଣେ ଚାହେଁ ତେଣେ ତୁମେ ଆଉ ତୁମେ, ଯେଣେ ଚାହେଁ ତେଣେ ତୁମେ ଆଉ ତୁମେ, ଜଳେ ସ୍ଥଳେ ନୀଳ ନଭେ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ। ଶୁଭ ସକାଳର କଳ ପରସେ, ଶୁଭ ସକାଳର କଳ ପରସେ, ପରାଣେ ପୁଲକ ଜାଗେ, ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ।
2002 ମସିହା ଓସା ଭଳି ଏକ ଅର୍ଗାନାଇଜେସନ୍ ଅଛି ଆମେରିକାରେ, ଓଡ଼ିଶା ସୋସାଇଟି ଅଫ୍ ଆମେରିକା। ଆମେ ନିମନ୍ତ୍ରିତ ହୋଇ ଯାଇଥାଉ, ଭଜନ ସମ୍ରାଟ ଭିକାରୀ ବଳ ଏବଂ ମୁଁ। ଦିଲ୍ଲୀରୁ ଆମେ ଉଡ଼ାଜାହାଜରେ ଉଡ଼ାଣ ଭରିଲା ଏବଂ କିଛି ସମୟ ପରେ ଆମେ ଯାତ୍ରା କଲୁ ଆମେରିକାକୁ। ଏବଂ ହଠାତ୍ ତା ଭିତରେ ଜଣେ ବନ୍ଧୁ କହିଲେ, ସାର୍ ନମସ୍କାର, ଆଉ ଯାହା ହଉ ଆପଣ ପଳେଇଲେ ଆମେରିକା, ଜଗନ୍ନାଥଙ୍କୁ ଛାଡ଼ି ଦେଇ ଚାଲିଗଲେ, ଆପଣଙ୍କ ସାଙ୍ଗରେ ଜଗନ୍ନାଥ ବି ନାହାନ୍ତି କି ମହାଲକ୍ଷ୍ମୀ ବି ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇ କହିଲେ, ମହାଲକ୍ଷ୍ମୀ ନାହାନ୍ତି? ନା ନା ନା, ଆମେ ଯେଉଁ ଏଇଠି ଟଙ୍କା ଖର୍ଚ୍ଚ କରୁଛୁ ସେ ଟଙ୍କା ଆମେରିକାରେ ଚଳିବନି, ସେଠି ଡଲାର ହେଇଯିବ, ସେଠି ଲକ୍ଷ୍ମୀ ଆଉ ନାହାନ୍ତି। ଭଜନ ସମ୍ରାଟ କିଛି କହିନଥିଲେ, ଟିକେ ମୁର୍କି ହସିଥିଲେ। ତାପରେ ସବୁ ସ୍ତବ୍ଧ ନିସ୍ତବ୍ଧ, ଉଡ଼ାଜାହାଜ ଚାଲିଥାଏ। ହଠାତ୍ ଘଣ୍ଟେ କି 2 ଘଣ୍ଟା ପରେ ବଡ଼ ଚିତ୍କାର କରି ମୋତେ ଡାକିଥିଲେ, ବୁଲୁ ବୁଲୁ କେଉଁଠି ଅଛୁ, ତୁ ଆସେ। ମୁଁ ପଛରେ ଥିଲି, ପଛ ସିଟ୍ରେ, ଅନ୍ୟମାନେ ଯାଇଥିଲେ ତାଙ୍କ ସହିତ କଥା ହେଉଥିଲେ। ହଠାତ୍ ଆସି କହିଲେ, ଜଗନ୍ନାଥ ନାହାନ୍ତି କହୁଥିଲୁ ପରା, ଏଇ ଦେଖ। ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଆସିଥିଲେ, ସୁଭାଷ ଦାସ ମଧ୍ୟ ଥିଲେ ଆଉ ଅନ୍ୟ ନୃତ୍ୟଶିଳ୍ପୀମାନେ ଥିଲେ। କହିଲେ, ଏଇ ଦେଖ, ତୁ ତ କହୁଥିଲୁ ନା ଜଗନ୍ନାଥ ନାହାନ୍ତି ବୋଲି, ଜଗନ୍ନାଥ ଓଡ଼ିଶାରେ ରହିଛନ୍ତି, ଏଇ ଦେଖ। ଆପଣ ବିଶ୍ୱାସ କରିବେନି, ମୋତେ କହିଲା ବେଳକୁ ମୋର ଲୋମ ଟାଙ୍କୁରି ଉଠୁଛି। ଆପଣଙ୍କର ସିଟ୍ର ଆଗରେ ଗୋଟେ ଆପଣ ଲଞ୍ଚ ଡିନର ଖାଇବା ପାଇଁ ଗୋଟେ ଟ୍ରେଟେ ଥାଏ, ସେ ଟ୍ରେଟା ଜଷ୍ଟ ଓଲଟେଇଲା ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତିଟି ଅଛି ଏବଂ ସେ ମୂର୍ତ୍ତିକୁ ଦେଖି ସେ କାନ୍ଦୁଥିଲେ ଏବଂ ସମସ୍ତେ ମଧ୍ୟ ନିସ୍ତବ୍ଧ ହେଲେ, କ'ଣ ଏ ଘଟଣାଟି ଥିଲା। ଏବଂ ସମସ୍ତେ କହିଲେ, ନାଇଁ ସାର୍, ଆପଣ ହିଁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଜଗନ୍ନାଥ ଆପଣଙ୍କ ପାଖରେ ସବୁବେଳେ ହିଁ ଅଛନ୍ତି, ରହିଥିବେ। ଆମେ ସମସ୍ତେ ଜାଣିବା ଦରକାର, ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମ ପାଖରେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୁଭୂତି ଦେଇ ସେ ପଳାଉଛନ୍ତି। ଆମେ ତାକୁ ଅନୁଭବ କରୁଛୁ, କିନ୍ତୁ ଏଇ ଯେଉଁ ଚଳଚଞ୍ଚଳ ସମାଜ ଓ ସଂସାର ଭିତରେ ଆମେ ତାକୁ ଭୁଲି ଯାଉଛୁ। କଥାଟି ଏମିତି ଥିଲା ଏବଂ ସବୁବେଳେ ସେ ଏବଂ କାନ୍ଦିଲେ ଏବଂ କହିଲେ, ଏଇ ଦେଖ ଦେଖ, ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ରହିଥିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।